ସ୍ନାନଯାତ୍ରା, ରଥ, ବାହୁଡ଼ା ଓ ନୀଳାଦ୍ରି ବିଜେ ପହଣ୍ଡି ସମୟରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୁଦୃଶ୍ୟ ଟାହିଆ ପରିଧାନ କରିଥାନ୍ତି। ଠାକୁରମାନଙ୍କ ପହଣ୍ଡିକୁ ଅଧିକ ଆକର୍ଷଣୀୟ କରିଥାଏ ବିଭିନ୍ନ ପୁଷ୍ପରାଜି ଓ ଜରି ଜମ୍ବୁରାର କାରୁକାର୍ଯ୍ୟରେ ନିର୍ମିତ ଟାହିଆ। ସେହିଭଳି 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚୁ ପାଣ୍ଡବ ଟାହିଆ ପରିଧାନ କରିଥାନ୍ତି। ବିଭିନ୍ନ ସୁଗନ୍ଧିତ ପୁଷ୍ପରାଜିରେ ପ୍ରସ୍ତୁତ ଟାହିଆ ପରିଧାନ କରି ଠାକୁର ଠାକୁରାଣୀ ଚନ୍ଦନ ଘରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଦଇତାପଡା ସାହି ସାନମଠ ପକ୍ଷରୁ ଚନ୍ଦନ ଯାତ୍ରାର 21 ଦିନ ଯାକ ଏହି ଟାହିଆ ଯୋଗାଇ ଦିଆଯାଉଛି। ମଠର ମଠାଧୀଶ ବୈଷ୍ଣବ ଚରଣ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଏହି ଟାହିଆ ସେବା କରାଯାଉଛି। ଏହା ଏକ ସ୍ୱତନ୍ତ୍ର ଭାବଗତ ନିଆରା ସେବା। ଏହି ଟାହିଆ ପ୍ରସ୍ତୁତି ପାଇଁ ଲାଗିଥାଏ ଦୀର୍ଘ 8ରୁ 10 ଘଣ୍ଟା ସମୟ। ଭକ୍ତି ଭାବନା ସହକାରେ 20ରୁ 25 ଜଣ ମହିଳା ବିଭିନ୍ନ ସୁଗନ୍ଧିତ ପୁଷ୍ପରାଜିରେ ଏହି ଟାହିଆ ପ୍ରସ୍ତୁତିରେ ସହାୟତା କରନ୍ତି। 4-5 ଜଣ କେବଳ କଢ ତୋଳିବାକୁ ଯାଇଥାନ୍ତି। ଟାହିଆରେ ବ୍ୟବହୃତ ହେଉଥିବା କୌଣସି ଫୁଲ ବା କଢର ପଛପଟେ ନାଡ଼ ଲାଗିନଥାଏ। ଦିନଚାପ ପରେ ବେଶ ବିନ୍ୟାସରେ ଠାକୁର ଠାକୁରାଣୀ ଏହି ଟାହିଆ ପରିଧାନ କରନ୍ତି। ଟାହିଆ ପରିହିତ ଠାକୁର ଠାକୁରାଣୀଙ୍କୁ ଦର୍ଶନ କରିବା ବେଳେ ଭକ୍ତର ଆଖି ଲାଖି ରହେ। ଏକ ଦିବ୍ୟ ଅନୁଭୂତିରେ ହୃଦୟ ପୁଲକିତ ହୋଇଉଠେ। ରୁକ୍ମିଣୀ ବିବାହ ଉତ୍ସବରେ ମଧ୍ୟ ମଠ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏହି ଟାହିଆ ପ୍ରଦାନ କରାଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ବ୍ରଜର ଗୋପାଙ୍ଗନା ମାନଙ୍କୁ ନେଇ କରିଥିବା ଲୀଳା ଓ ଯମୁନା ବିହାର କରିଥିବା ସେବା ହେଉଛି ଏହି ସେବା। ପୌରାଣିକ ଆଖ୍ୟାୟିକା ଅନୁଯାୟୀ ଶ୍ରୀକୃଷ୍ଣ 21 ଦିନ ଧରି ଯମୁନାରେ ବ୍ରଜାଙ୍ଗନା ମାନଙ୍କ ସହ ଲୀଳା କରିଥିଲେ। ଭୂଦେବୀ, ଶ୍ରୀଦେବୀ, ରାଧାରାଣୀ ଓ ଲଳିତା ସ୍ୱରୂପିଣୀ ଭଗବାନ ଶ୍ରୀକୃଷ୍ଣ ଓ ପଞ୍ଚପାଣ୍ଡବଙ୍କୁ ନେଇ ଲୀଳା କରିଥିଲେ। ସେହି ସ୍ମୃତିରେ ଚନ୍ଦନ ଯାତ୍ରା ସମୟରେ ଠାକୁର ଠାକୁରାଣୀଙ୍କୁ ଟାହିଆ ଓ ବିଭିନ୍ନ ଫୁଲରେ ବେଶ କରାଯାଇଥାଏ।
ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ଅନନ୍ୟ ପ୍ରତିମା ଶ୍ରୀ ମଦନମୋହନ ଜୀଉ। ଶ୍ରୀ ମଦନମୋହନ ଜୀଉଙ୍କ ପାଇଁ ଦୀର୍ଘ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଉତ୍ସବ ଉପଲକ୍ଷେ ଉକ୍ତ ମଠ ତରଫରୁ, ଅର୍ଥାତ୍ ଏଇ ଦଇତାପଡ଼ା ସାହି ସାନ ମଠ ତରଫରୁ ଆୟୋଜିତ ହେଉଛି ଏଇ ଟାହିଆ ସେବା। ଇଏ ଏକ ସ୍ୱତନ୍ତ୍ର ଭାବଗତ ଜିନିଷ, ଇଏ ସ୍ୱତନ୍ତ୍ର ନିଆରା ସେବା। ଏହି ଟାହିଆ ଦୀର୍ଘ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଏହି ଟାହିଆଟି ସେବା କରିବାକୁ ଲାଗୁଛି, ପ୍ରାୟ 10 ଘଣ୍ଟା ଲାଗୁଛି। ଏହି ଟାହିଆରେ 20ରୁ 25 ଜଣ ମାଆମାନେ ଆସି କରୁଛନ୍ତି। ସେଥିରୁ 4-5 ଜଣ ଯାଉଛନ୍ତି କେବଳ କଢ଼ ତୋଳିବା ପାଇଁ। କିନ୍ତୁ ଏଇ ଯେଉଁ ଟାହିଆଟି ତିଆରି ହେଉଛି, ବିଭିନ୍ନ ପ୍ରକାର କେବଳ ସୁଗନ୍ଧି ପୁଷ୍ପରେ ହିଁ ତିଆରି ହେଉଛି। ଆପଣ ଦେଖିବେ, ଏଇ ଯେଉଁ ଟାହିଆଟି ତିଆରି ହେଉଛି, ଏହି ଟାହିଆରେ କୌଣସି କଢ଼ ଅର୍ଥାତ୍ ଫୁଲର ପଛପଟ ନାଡ଼ ଲାଗିଥିବା ତିଆଯାଉନି, କେବଳ ଉପର କଳିକା ଅର୍ଥାତ୍ ଫୁଲର ଉପର ପାଖୁଡ଼ାରେ ହିଁ ତିଆରି ହେଉଛି ଏ ଟାହିଆ। ଜଗତନାଥ ଜଗନ୍ନାଥ ଯେତେବେଳେ ଆସନ୍ତି 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଉତ୍ସବ, ଚନ୍ଦନ ଯାତ୍ରା କରିବା ପାଇଁ ନରେନ୍ଦ୍ର ପୁଷ୍କରିଣୀକି, ଏଇ ପୁଷ୍କରିଣୀରେ ରାତ୍ର ଇଏ ଟାହିଆଟି କେବଳ ଭଗବାନଙ୍କର ରାତିରେ ହିଁ ଲାଗୁଛି। ପ୍ରଥମେ ଦିନଚାପ ସରିଲା ପରେ ରାତିରେ ଯେଉଁ ଭଗବାନ ପୁଣି ଆଉଥରେ ବୁଲିବେ, ତାପରେ ଭଗବାନ ବେଶ ବିନ୍ୟାସ ହେବେ। ବେଶ ବିନ୍ୟାସ ହେଲା ବେଳେ ଏଇ ଟାହିଆଟି ହିଁ ଲଗାଯାଇଥାଏ। କିନ୍ତୁ ଆପଣ ଦେଖିବେ, ଏଇ ଟାହିଆରେ ବିଭିନ୍ନ ପ୍ରକାର ସୁଗନ୍ଧି ପୁଷ୍ପରେ ହିଁ ଏଇ ଟାହିଆ ତିଆରି ହେଉଛି। କାରଣ ଜଗତନାଥ ଜଗନ୍ନାଥ ଇଏ ସର୍ବମେବ ମଧୁର, ମଧୁର ଭିତରେ ଅତି ସୁନ୍ଦରରୁ ଅତି ଯେତେ ସୁନ୍ଦର କରେଇ ପାରିବା। ମନେ ପଡ଼ିଯାଏ ଭଗବାନଙ୍କୁ ଯେତେବେଳେ ବ୍ରଜାଙ୍ଗନାମାନେ ସଦାବେଳେ ବେଶ ବିନ୍ୟାସ କରୁଥିଲେ, ବ୍ରଜ ବୃନ୍ଦାବନର ସେବା, ଜଗତନାଥ ଜଗନ୍ନାଥ ତାଙ୍କର ଅନନ୍ୟ ବିଗ୍ରହ, ମଧୁରମୟ ବିଗ୍ରହ, ରସମୟ ବିଗ୍ରହ, ଲୀଳାମୟ ବିଗ୍ରହ, ବ୍ରଜାଙ୍ଗନାମାନଙ୍କୁ ନେଇ ଯେତେବେଳେ ଲୀଳା କରୁଥିଲେ, ଅର୍ଥାତ୍ ଯେତେବେଳେ ଯମୁନା ବିହାର କରୁଥିଲେ, ନୌକା ବିହାର କରୁଥିଲେ ଯମୁନା ପୁଲିନରେ, ସେହି ସମୟର ସେବା ଆପଣମାନେ ଦେଖିବେ। ଏଇ ଏକ ଦୀର୍ଘ 21 ଦିନ ପର୍ଯ୍ୟନ୍ତ ଆଜି ଶ୍ରୀଦେବୀ, ଭୂଦେବୀ, ମା ରାଧାରାଣୀ ଏବଂ ଲଳିତା ସ୍ୱରୂପିଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧୁର ମୁରଲୀକି ନେଇ ସେ ଲୀଳା କରିଥାନ୍ତି ପଞ୍ଚୁ ପାଣ୍ଡବ ସ୍ୱରୂପକୁ ନେଇକି। ଆପଣମାନେ ଦେଖିବେ, ଏଇ ସେବା ଏଇ ଟାହିଆରେ କେବଳ ମଦନମୋହନଙ୍କୁ ଦିଆଯାଉ ନାହିଁ ଏବଂ ଶ୍ରୀଦେବୀକି ଦିଆଯାଉଛି, ଭୂଦେବୀକି ମଧ୍ୟ ଦିଆଯାଉଛି, ପଞ୍ଚୁ ପାଣ୍ଡବଙ୍କୁ ଦିଆଯାଉଛି ଏବଂ ରାମକୃଷ୍ଣଙ୍କୁ ମଧ୍ୟ ଦିଆଯାଉଛି। ବିଶେଷ କରି ବଡ଼ ଭାବରେ ଦିଆଯାଉଛି ମଦନମୋହନଜୀକୁ। କିନ୍ତୁ ମଦନମୋହନ ପାଖରେ ଯେଉଁ ଟାହିଆଟି ଦିଆଯାଉଛି, ସେଇ ଟାହିଆଟି ଅତି ଆକର୍ଷଣୀୟ। କେବଳ ଏଇ ଚନ୍ଦନ ଯାତ୍ରା ଉତ୍ସବରେ ଟାହିଆଟି ଦିଆଯାଉଛି। ଆହୁରି ମଧ୍ୟ ଦେଖିବେ ଆପଣ, ରଥଯାତ୍ରାରେ ଜଗତନାଥ ଜଗନ୍ନାଥ ଦୟା କରିଛନ୍ତି, ଦୀର୍ଘ 5 ବର୍ଷ ହେଲା ମଧ୍ୟ ଏଇ ଟାହିଆଟି ମଦନମୋହନଙ୍କୁ ମଧ୍ୟ ଦିଆଯାଉଛି ଏବଂ ଏଇ ଟାହିଆ ମଧ୍ୟ ଜଗନ୍ନାଥଙ୍କର ଯେତେବେଳେ ଆଗକୁ ଆସିବ ଯେ କି ରୁକ୍ମିଣୀ ବିବାହ ଉତ୍ସବ, ଏ ରୁକ୍ମିଣୀ ବିବାହର ଉତ୍ସବରେ ମଧ୍ୟ ଏଇ ଟାହିଆଟି ପ୍ରଦାନ କରି ଦିଆଯାଉଛି। କିନ୍ତୁ ଏଇ ଟାହିଆରେ କେବଳ ମା' ମାନେ ହିଁ ଆସି ଦୀର୍ଘ 8-10 ଘଣ୍ଟା ରହି ଏଇ ଟାହିଆଟିକି ସେବା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।